ନମସ୍କାର, ଜୟ ଜଗନ୍ନାଥ। ସୋଡ଼ା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି। ଦୀପାବଳି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଭୋଗ ନବୁଆ ଭୋଗ ଆଡ଼ା ଆଉ ଭୋଗ ନବୁନି।
ଏଇଟା କଣ? ଏଇଟା କଣ ରଖିଛ? କଣ ରଖିଛ ବାଡି?
ଯା ଭୋଗ ଖାଇବୁ, ଯା ଭୋଗ ଖାଇବୁ, ଯା ଭୋଗ ନବୁ ଯା। ହୁଁ, ସେ ଭୋଗ ଖାଇବ।
କଣ ଏମିତି ଆଜି ପିନ୍ଧା ହେଇନି? କାଉଁରିଆ ନିଆଁ ନ ତାକୁ ଟାଣି ପକଉନି ତଡ଼ା ନିଆଁ ନଥାଉ।
ଦୀପାବଳିରେ ତ ମନା ହେଇଛି ବାଣ ଫୁଟେଇବା ପାଇଁ, ତଥାପି ମୁଁ ଝରି ବାଣ ଆଣିଥିଲି, ତାକୁ ଅବିକା ସେୟାକୁ ଆମେ ଅବିକା ତାକୁ ଫୁଟେଇବୁ। ତେବେ ଚାଲନ୍ତୁ ଦେଖିବା। ବାଣ ଫୁଟେଇବୁ?
ବଡ଼ ବାଣ ଯେତେ ଏ ସାନ ମାରିବାକୁ ଡର ଲାଗୁଛି।
ବାଣ ଫୁଟେଇବୁ ତ?
ବଡ଼ ବାଣ ବାଣ।
ଛୋଟ ବାଣ ଫୁଟେଇବୁନି?
ବାଣ ମୁଁ ଫୁଟେଇବିନି।
ଆଉ?
ବଡ଼ ବାଣ, ବଡ଼ ବାଣ ଅଛି।
ଛୋଟ ବାଣ ଫୁଟା।
ବଡ଼ ବାଣ ଫୁଟାଇ ଅଛି।
ନେ ନେ ନେ, ବାଣ ନେ।
ବଡ଼ ବାଣ।
ନା, ଏଇ ବାଣ ନଉନୁ।
ବଡ଼ ବାଣ।
ନା, ଏଇ ବାଣ ନେ।
ବଡ଼ ବାଣ ଅଛି।
ନେ। ନେ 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 ନେ, ଧର।
ହେଲା।
ଏପଟେ ଏପଟେ ଦେ। ନେ, ଏପଟେ ଏପଟେ ଦେ। ଲିଭିଗଲା।
ଲିଭିଗଲା।
ହେଇଛି।
ହୁଁ।
ଆଜି ଆମର ପିଠା ହେଇଛି, ବୋଉ ହାତ ତିଆରି ପିଠା ଆମେ ଆଜି ଖାଇବୁ। କେତେ ପିଠା କରୁଛୁ? ଆହୁରି ଅଛି। ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ଦୀପାବଳିକୁ। ମୁଁ ବି ଅପେକ୍ଷା କରିଥିଲି ସେଇ ଦୀପାବଳିକୁ। ଦୀପାବଳି ଆସିଲା ଏବଂ ବହୁତ ମୋତେ ବଢ଼ିଆ ଲାଗିଲା। ଆଉ ମୋତେ ବହୁତ ବାଣ ଫୁଟାଇବା ପାଇଁ ବି ବହୁତ ଭଲ ଲାଗେ, ଆଉ ତା ସହିତ ଦୀପ ଲଗାଇବାକୁ ବି ବହୁତ ଭଲ ଲାଗେ। ବାଣ ତ ଫୁଟିଲାନି, କାହିଁକିନା ଆମର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ବାଣ ଫୁଟାଇବା ମନା ହୋଇଛି। ସେଥିପାଇଁ ମୁଁ ବାଣ ତ ଫୁଟାଇ ପାରିଲିନି। ଯାହା ଝରି ବାଣ ଆଣିଥିଲି ସେତିକି ଫୁଟେଇଛି, ଆଉ ଦୀପ ବି ଲଗେଇଛି। ଆଉ ଦୀପାବଳି ଆସିଲେ ଘର ପୁରା ଆନନ୍ଦ ଉତ୍ସବ ଉଲ୍ଲାସରେ ପୁରା ଉତ୍ସବ ମୁଖରିତ ହୋଇପଡ଼େ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ମାନେ ପ୍ରାୟ ଟାଇମ୍ ମାନେ ମୁଁ ଅନେଇ ବସିଥାଏ କେବେ ଦୀପାବଳି ଆସିବ, କାରଣ ଦୀପାବଳିଟା ଆସିଲେ ସେ ଯେଉଁ ଖୁସି ମାନେ କହିଲେ ନ ସରେ। ମୋତେ ବହୁତ ବଢ଼ିଆ ଲାଗେ ଦୀପାବଳିଟା ମୋ ପାଇଁ। ବୋଧେ ଦୀପାବଳିଟା ମୋ ପାଇଁ ବହୁତ ବଡ଼ ଦିନ କହିଲେ ଚଳେ। ମୋତେ ସେଦିନ ବହୁତ ଖୁସି ହିଁ ଲାଗେ। ତ ଆପଣମାନେ କିପରି ଦୀପାବଳିକୁ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରାତି ତ ବହୁତ ହେଇଗଲାଣି, ତ ଆଜି ପାଇଁ ଆମେ ଏଇ ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।